ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 16 ଏପ୍ରିଲ ଶୁକ୍ରବାରର ମୁଖ୍ୟ ଖବର। ନମ୍ବର 1, ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ କଲେ ରାଜ୍ୟ ସରକାର। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18/5/21 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ସେହିପରି ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବ ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅପରପକ୍ଷେ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା 3 ମେ 2021ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ନମ୍ବର 2, ଆସନ୍ତା 19ରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ରାଜ୍ୟରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି ମହାମାରୀ କରୋନା। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସରକାରଙ୍କ ଚିନ୍ତା ବି ବଢ଼ିଲାଣି। ବ୍ୟାପୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟରେ ଦଶମ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ସରକାର। ଭୂତାଣୁର ଭୟାବହକୁ ନଜରରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ଏପ୍ରିଲ 19 ତାରିଖରୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟର ସମସ୍ତ ଇଂରାଜୀ ମିଡିୟମ ସ୍କୁଲ ଓ ହଷ୍ଟେଲ ମଧ୍ୟ 19 ତାରିଖରୁ ବନ୍ଦ ରହିବ। କରୋନାର ସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଭାରତ ସହ ରୁଷର ବଡ଼ ଡିଲ୍, ମାଗଣାରେ ଦେବ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବାର ଫର୍ମୁଲା। ରୁଷ ପୁଣି ଥରେ ଘୋଷଣା କରିଛି ଯେ କୋଭିଡ ଟିକା ଉତ୍ପାଦନ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ଏବଂ ଟେକ୍ନୋଲୋଜି ସେୟାର କରିବାକୁ ପ୍ରସ୍ତୁତ। ରୁଷ ଆହୁରି କହିଛି ଯେ ଭାରତ, ଚୀନ ସମେତ ଅନ୍ୟ ସହଯୋଗୀ ଦେଶମାନଙ୍କୁ ସେ ଟିକା ଉତ୍ପାଦନର ତରିକା ସେୟାର କରିବ। ରଷିଆନ ହାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କହିଛନ୍ତି ଯେ ଆମ ସଂସ୍ଥା ଭାରତର ବଡ଼ ବଡ଼ ଫାର୍ମା କମ୍ପାନୀ ସହ ପାର୍ଟନରସିପ୍ କରିସାରିଛି। ଏହି କମ୍ପାନୀମାନେ କେବଳ ଭାରତ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବ ତାହା ନୁହେଁ, ଏମାନେ ପୁରା ବିଶ୍ୱକୁ ଭ୍ୟାକ୍ସିନ୍ ବାଣ୍ଟିବାର ଦାୟିତ୍ୱ ମଧ୍ୟ ନେବେ। ଭାରତରେ ପ୍ରତିବର୍ଷ 850 ନିୟୁତ ଡୋଜ୍ ପ୍ରସ୍ତୁତ କରାଯିବ, ଯାହା ବିଶ୍ୱର ପ୍ରାୟ 425 ମିଲିୟନ ଲୋକଙ୍କ ଟିକାକରଣ ପାଇଁ ଯଥେଷ୍ଟ ହେବ। ନମ୍ବର 4, ଥମିନି ମାଓ ବର୍ବରତା, ଦୁଇ ସିଆର୍ପିଏଫ୍ ଯବାନଙ୍କୁ ନିର୍ମମ ହତ୍ୟା। ସୁକମା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଲେ ମାଓବାଦୀ। ରାସ୍ତାରେ ମିଳିଲା ଦୁଇ ସିଆର୍ପିଏଫ୍ ଯବାନଙ୍କ ମୃତ ଶରୀର। ମିଳିଥିବା ସୂଚନା ଅନୁଯାୟୀ, ମାଓବାଦୀଙ୍କ ଅତ୍ୟଧିକ ଉପଦ୍ରବ ଯୋଗୁଁ ସୁକମା ଭେଜି ଅଞ୍ଚଳରେ ଏକ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ହୋଇଥିଲା। ସେହି କ୍ୟାମ୍ପଠାରୁ ମାତ୍ର 300 ମିଟର ଦୂରରେ ଦୁଇ ଯବାନଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଜଣେ ହେଡ୍ କନେଷ୍ଟବଳ ଓ ଜଣେ କନେଷ୍ଟବଳଙ୍କ ନିର୍ମମ ହତ୍ୟାକାଣ୍ଡକୁ ନେଇ ସୁକମା ପୋଲିସ ତଦନ୍ତ ଆରମ୍ଭ କରିଛି। ମାଓ ଇଲାକାରେ ହତ୍ୟାକାଣ୍ଡ ଘଟିଥିବାରୁ ଘଟଣାସ୍ଥଳରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀକୁ ପଠାଇଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି କେ.ଏଲ୍. ଧ୍ରୁବ। ନମ୍ବର 5, ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍, କାଲିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ କୋଭିଡ ସଂକ୍ରମଣର ଭୟାବହତାକୁ ନଜରରେ ରଖି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏଥିସହ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ ଥିବା 10ଟି ଜିଲ୍ଲାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଏହି 10ଟି ଜିଲ୍ଲାର ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେହିପରି ଅନ୍ୟ 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 6, ଜୁନ୍ 17ରୁ 24 ମଧ୍ୟରେ ଓଜେଇଇ ପରୀକ୍ଷା, ପ୍ରଥମ ସପ୍ତାହରେ ମିଳିବ ଆଡମିଟ୍ କାର୍ଡ। ଚଳିତ ବର୍ଷ ଜୁନ୍ 17ରୁ 24 ମଧ୍ୟରେ ହେବ ଓଜେଇଇ ପରୀକ୍ଷା। ଏଥିପାଇଁ ଏପ୍ରିଲ 14ରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ଓଜେଇଇ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁନ୍ ପ୍ରଥମ ସପ୍ତାହରୁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିଯିବ। କମ୍ପ୍ୟୁଟର ବେସ୍ଡ ସିଷ୍ଟମ ମାଧ୍ୟମରେ ପରୀକ୍ଷା ହେବ। ନମ୍ବର 7, ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ଆସନ୍ତା 19 ତାରିଖରୁ ଅନ୍ତଃରାଜ୍ୟ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବାତିଲ କରାଯିବ। ହେଲେ ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ତେବେ ବସ୍ରେ ଛିଡ଼ା ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ। ବସ୍ରେ ଯେତିକି ସିଟ୍ ଅଛି, ସେତିକି ଯାତ୍ରାଯାତ୍ରୀ କରିପାରିବେ। ଏହା ସହ ଟ୍ୟାକ୍ସି ଓ ଅଟୋରିକ୍ସାରେ ସର୍ବାଧିକ ଦୁଇ ଜଣ ଯାତ୍ରୀକୁ ଯିବା ପାଇଁ ଅନୁମତି ଦିଆଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ସିନେମା ହଲ୍ରେ 50% ଦର୍ଶକଙ୍କୁ ଅନୁମତି ମିଳିବ। ଏହାକୁ ବାଦ ଦେଲେ ସମସ୍ତ ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରାଯିବ। ନମ୍ବର 8, କରୋନା ପାଇଁ ନିଟ୍ ପରୀକ୍ଷା ବି ସ୍ଥଗିତ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ମହାମାରୀ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ପରୀକ୍ଷାକୁ ବାତିଲ କିମ୍ବା ସ୍ଥଗିତ ରଖାଯାଉଛି। ଏହି କ୍ରମରେ ନିଟ୍ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ସରକାର ଆଜି ସ୍ଥଗିତ ରଖିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅଫଲାଇନରେ ଆସନ୍ତା 18 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ଏହାକୁ ପରୀକ୍ଷାର୍ଥୀମାନେ ଜୋରଦାର ବିରୋଧ କରିଥିଲେ। ଏପରିକି କିଛି ଡାକ୍ତର ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦିନକୁ ଦିନ ଅସନ୍ତୋଷ ବଢ଼ୁଥିବାରୁ ଗୁରୁବାର ସନ୍ଧ୍ୟାରେ ପରୀକ୍ଷା ସ୍ଥଗିତ ରହିବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ନମ୍ବର 9, କଟକଣା ଜାରି କଲେ ରାଜ୍ୟ ସରକାର। ବିବାହରେ 50, ଅନ୍ତ୍ୟେଷ୍ଟିରେ 20 ଲୋକଙ୍କୁ ଅନୁମତି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନା ସଂକ୍ରମଣକୁ ଆଖିରେ ରଖି ବର୍ତ୍ତମାନ ପାଇଁ ପରୀକ୍ଷାକୁ ସ୍ଥଗିତ ରଖିଥିଲେ ରାଜ୍ୟ ସରକାର। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବା ଦେଖି ରାଜ୍ୟ ସରକାର ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ଉପରେ ବି କଟକଣା ଜାରି କରିଛନ୍ତି। ଏଣିକି ବିବାହରେ କେବଳ 50 ଜଣ ଲୋକଙ୍କୁ ଯୋଗ ଦେବାକୁ ଅନୁମତି ମିଳିବ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଯୋଗ ଦେବାକୁ ଅନୁମତି ମିଳିବ ବୋଲି ରାଜ୍ୟ ସରକାର ନିୟମ ଜାରି କରିଛନ୍ତି। ନମ୍ବର 10, ଫ୍ରାନ୍ସ ବିରୋଧୀ ହିଂସାରେ 13 ମୃତ। ପାକିସ୍ତାନରେ ଫ୍ରାନ୍ସ ବିରୋଧୀ ହିଂସା ଉଗ୍ର ରୂପ ଧାରଣ କରିଛି। ଏହି ହିଂସାକାଣ୍ଡରେ 12 ଜଣ ଆନ୍ଦୋଳନକାରୀ ମୃତ୍ୟୁ ହୋଇଥିବା ବେଳେ ଜଣେ ପୁଲିସ ନିହତ ହୋଇଛନ୍ତି। ଗତ ସୋମବାରଠାରୁ ପାକିସ୍ତାନରେ ଏହି ହିଂସା ଆରମ୍ଭ ହୋଇଛି। ଏହି ହିଂସାରେ ପ୍ରାୟ 40 ଜଣ ଆହତ ହୋଇଥିବା ଜଣାଯାଉଛି। ଏହା ପାକିସ୍ତାନର ବିଭିନ୍ନ ସହରକୁ ବ୍ୟାପିବାରେ ଲାଗିଛି। ପାକିସ୍ତାନରେ ଏହି ହିଂସା ଉଗ୍ର ରୂପ ଧାରଣ କରିବା ପରେ ଫ୍ରାନ୍ସ ସରକାର ନିଜ ନାଗରିକମାନଙ୍କୁ ପାକିସ୍ତାନ ଛାଡ଼ି ପଳାଇ ଆସିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 11, ମହଙ୍ଗା ହେଲା ସୋରିଷ ତେଲ, ଡାଲି, କ୍ଷୀର, ପାଉଡର। କରୋନା ଭାଇରସ ଦ୍ୱିତୀୟ ଲହର ଜନଜୀବନକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଅପରପକ୍ଷରେ ଅନେକ ଆବଶ୍ୟକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିଛି। ତେଲ, ଡାଲି, କ୍ଷୀର ଆଦି ସାମଗ୍ରୀର ଦାମ ବୃଦ୍ଧି ପାଇଛି। ଲୋକଙ୍କ ରୋଷେଇ ଘର ବଜେଟ୍ ବିଗିଡ଼ି ଯାଇଛି। ସୋରିଷ ତେଲ ଦାମ ଯାହା ସପ୍ତାହେ ପୂର୍ବରୁ ଲିଟର ପିଛା 140 ଟଙ୍କା ଥିଲା, ତାହା ବର୍ତ୍ତମାନ 200 ଟଙ୍କା ହେଲାଣି। ମଙ୍ଗଳବାର ଦିନ ରିଫାଇନ୍ ତେଲ ଦାମ 5 ଟଙ୍କା ବଢ଼ି 10 କିଲୋକୁ 1340 ଟଙ୍କା ହୋଇଛି। ବିଶ୍ଳେଷକ କହିଛନ୍ତି, ଆଗାମୀ ଦିନରେ ଖାଇବା ତେଲ ଦାମ ଆହୁରି ବଢ଼ିପାରେ। ଗତ ବର୍ଷଠାରୁ ଏବେ ସୁଦ୍ଧା ରୋଷେଇ ତେଲ ଦାମ 25% ମହଙ୍ଗା ହୋଇଛି। ନମ୍ବର 12, 2 ଲକ୍ଷ ଡେଇଁଲା ଦେଶର ଦୈନିକ କରୋନା ସଂକ୍ରମଣ। ଦେଶରେ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି କରୋନା ସ୍ଥିତି। 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେବଳ ଏତିକି ନୁହେଁ, ହଜାରେ ଉପର ଲୋକଙ୍କର ପ୍ରାଣ ମଧ୍ୟ ଯାଉଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 2,00,739 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,40,74,564 ଛୁଇଁଛି। ଏହା ସହ ଦିନକରେ ଯାଇଛି 1038 ଜଣଙ୍କ ପ୍ରାଣ, ଯାହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,73,123ରେ ପହଞ୍ଚିଛି। ଅନ୍ୟପଟେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ପାଖାପାଖି 1,24,29,564 ଲୋକ ଆରୋଗ୍ୟ ଲାଭ କଲେଣି। ଏହା ସହ ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ରହିଛି 14,71,877। ନମ୍ବର 13, ଓଡ଼ିଶାରେ ଆଉ 2989 ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 2989 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1733 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 1256 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,58,342 ଜଣକୁ ଛୁଇଁଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 631 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9259 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 3,41,733 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1933 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ପାଇଁ ହୋଇଛି। ନମ୍ବର 14, କାଶ୍ମୀର ଅଞ୍ଚଳରେ ସାମରିକ ଉତ୍ତେଜନା ହ୍ରାସ ଲାଗି ଭାରତ ଓ ପାକିସ୍ତାନ ମଧ୍ୟରେ ଗୁପ୍ତ ଆଲୋଚନା ହୋଇଛି। କାଶ୍ମୀରର ବିବାଦୀୟ ହିମାଳୟ ଅଞ୍ଚଳରେ ଲାଗି ରହିଥିବା ସାମରିକ ଉତ୍ତେଜନା ହ୍ରାସ ନିମନ୍ତେ ନୂତନ ଉଦ୍ୟମ ଭାବେ ଗତ ଜାନୁଆରୀ ମାସରେ ଦୁବାଇରେ ଭାରତ ଓ ପାକିସ୍ତାନର ଶୀର୍ଷସ୍ତରୀୟ ଗୁଇନ୍ଦା ଅଧିକାରୀମାନେ ଗୁପ୍ତରେ ଆଲୋଚନା କରିଛନ୍ତି ବୋଲି ଏ ବିଷୟରେ ଅବଗତ ଥିବା ବ୍ୟକ୍ତିମାନେ ଏକ ଆନ୍ତର୍ଜାତିକ ସମ୍ବାଦ ସରବରାହ ସଂସ୍ଥାକୁ କହିଛନ୍ତି। 2019ରେ ପାକିସ୍ତାନୀ ଆତଙ୍କବାଦୀମାନେ କାଶ୍ମୀରର ପୁଲୱାମାରେ ଭାରତୀୟ ସାମରିକ ଯାନ ଉପରେ ଆତ୍ମଘାତୀ ବିସ୍ଫୋରଣ ଘଟାଇବାରୁ ଆତଙ୍କବାଦୀ ଶିବିର ଧ୍ୱଂସ କରିବା ଲାଗି ଭାରତ ପାକିସ୍ତାନକୁ ଲଢୁଆ ବିମାନ ପଠାଇଥିଲା। ସେହି ବର୍ଷ ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବା ପରେ ପାକିସ୍ତାନ ପ୍ରତିହିଂସା ପରାୟଣ ହୋଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କୂଟନୈତିକ ସମ୍ପର୍କରେ ଅବନତି ଘଟିବା ସହ ବାଣିଜ୍ୟ ମଧ୍ୟ ବାତିଲ ହୋଇଥିଲା। ଉପରୋକ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବା ଲାଗି ଗତ କେତେ ମାସ ହେବ ଦୁଇ ଦେଶରେ ସରକାର ଗୋପନ କୂଟନୈତିକ ମାର୍ଗରେ ଚାଲିଥିବା କଥା କୁହାଯାଇଛି। ନମ୍ବର 15, ଦୈନିକ ସଂକ୍ରମଣରେ ଭାରତ ଶୀର୍ଷରେ। ଭାରତରେ କରୋନାର ଦ୍ୱିତୀୟ ଲହର ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଖୁବ୍ କମ୍ ଦିନରେ ଦ୍ରୁତ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହଠାତ୍ ଉପରମୁହାଁ ହେବା କେବଳ ସରକାର ନୁହେଁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ପ୍ରଥମେ କେବଳ ମହାରାଷ୍ଟ୍ରରେ ସୀମିତ ଥିବା କରୋନା ଏବେ ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଭୟଙ୍କର ରୂପ ଧାରଣ କଲାଣି। ପରିସ୍ଥିତି ଏମିତି ହୋଇଛି ଯେ ଭାରତରେ ଆଜି ଦୈନିକ ସଂକ୍ରମଣ ମାମଲା ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ଦିନକରେ 1,84,372 ଲୋକ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତର ଦୈନିକ ସଂକ୍ରମଣ ଏବେ ବିଶ୍ୱରେ ସର୍ବାଧିକ ବୋଲି କୁହାଯାଉଛି। ନମ୍ବର 16, କଂଗ୍ରେସ ପ୍ରାର୍ଥୀ ଅଜିତ ମଗରାଜଙ୍କ ପରଲୋକ, ପିପିଲି ନିର୍ବାଚନ ସ୍ଥଗିତ। ପିପିଲି ବିଧାନସଭା କ୍ଷେତ୍ର ପାଇଁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଗରାଜଙ୍କର ପରଲୋକ ହୋଇଯାଇଛି। 17ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିବା କହିଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରଦୀପ ସାହୁ। କଂଗ୍ରେସ ପ୍ରାର୍ଥୀ ଅଜିତ ମଗରାଜଙ୍କ ଦେହାନ୍ତ ଯୋଗୁଁ ଏହି ଉପନିର୍ବାଚନ ସ୍ଥଗିତ ରହିଛି। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଖବର ସମ୍ପର୍କରେ ଭାରତର ନିର୍ବାଚନ କମିଶନକୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ତାରିଖ ସମ୍ପର୍କରେ କମିଶନ ହିଁ ନିଷ୍ପତ୍ତି ନେବେ। ସେବେ କେବଳ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିବାକୁ ହେବ, ଅନ୍ୟ ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିବ। ନମ୍ବର 17, ଆଫଗାନିସ୍ତାନର ସୁରକ୍ଷିତ ଭବିଷ୍ୟତ ନିମନ୍ତେ ଭାରତ, ପାକିସ୍ତାନ ଓ ରୁଷର ସହଯୋଗ ରହିଛି, କହିଲେ ଜୋ ବାଇଡେନ। ଆଫଗାନିସ୍ତାନର ସୁରକ୍ଷିତ ଭବିଷ୍ୟତ ନିମନ୍ତେ ଭାରତ, ପାକିସ୍ତାନ, ରୁଷ, ଚୀନ ଏବଂ ତୁର୍କୀର ଉଲ୍ଲେଖନୀୟ ସହଯୋଗ ରହିଛି। ଯୁଦ୍ଧ ବୀକ୍ଷିତ ଏହି ଦେଶକୁ ଶାନ୍ତି ଫେରାଇ ଆଣିବାରେ ଉପରୋକ୍ତ ଆଞ୍ଚଳିକ ସହଯୋଗୀମାନେ ଆହୁରି ଅଧିକ କିଛି ଉଦ୍ୟମ କରିବା ଆବଶ୍ୟକ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବର 11 ସୁଦ୍ଧା ଆଫଗାନିସ୍ତାନରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରିନେବେ। ବୁଧବାର ଦିନ ଦେଶବ୍ୟାପୀ ପ୍ରସାରିତ ଏକ ଟେଲିଭିଜନ ଭାଷଣରେ ଜୋ ବାଇଡେନ କହିଛନ୍ତି, ଆଫଗାନିସ୍ତାନକୁ ସହଯୋଗ କରିବା ଲାଗି ଅଧିକ କିଛି କରିବାକୁ ସେ ଅଞ୍ଚଳର ଅନ୍ୟ ରାଷ୍ଟ୍ରମାନଙ୍କୁ, ବିଶେଷ କରି ପାକିସ୍ତାନ, ରୁଷ, ଚୀନ, ଭାରତ ଓ ତୁର୍କୀକୁ କହିବୁ। ଆଫଗାନିସ୍ତାନର ସୁରକ୍ଷିତ ଭବିଷ୍ୟତ ନିମନ୍ତେ ସେ ସମସ୍ତ ଦେଶମାନଙ୍କର ଉଲ୍ଲେଖନୀୟ ସହଯୋଗ ରହିଛି। ନମ୍ବର 18, ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 3 ଦିନ ଲାଗି ଆଖଣ୍ଡଳମଣି ମନ୍ଦିର ବନ୍ଦ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ମନ୍ଦିରରୁ ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 3 ଦିନ ଲାଗି ଆଖଣ୍ଡଳମଣି ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏନେଇ ଉପଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଆଖଣ୍ଡଳମଣି ମନ୍ଦିର ଯିବାକୁ ବାରଣ କରାଯାଇଛି। ଆଗାମୀ 17 ତାରିଖ ଯାଏଁ ଆଖଣ୍ଡଳମଣି ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ ରହିବ। ଏହି ସମୟରେ ମନ୍ଦିରରେ ସେବାୟତମାନେ କେବଳ ରୀତିନୀତି ଅନୁସାରେ ପୂଜା କରିପାରିବେ। ମନ୍ଦିର ଚାରିପାଖକୁ ସାନିଟାଇଜ କରାଯିବା ସହ ସମସ୍ତ ସେବାୟତଙ୍କ କରୋନା ଟେଷ୍ଟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।